ନମସ୍କାର, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ପୂଜା ଭୋଗ ଖାଇ 30ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ତାପୁଣ୍ଡିଆ ଗ୍ରାମରେ ନରେନ୍ଦ୍ର ଗିରିଙ୍କ ଘରେ ସୋମବାର ରାତିରେ ଶିବ ପୂଜା ହୋଇଥିଲା ବେଳେ ମଙ୍ଗଳବାର ସକାଳେ ଗ୍ରାମବାସୀମାନେ ତାଙ୍କ ଘରେ ବିଷାକ୍ତ ଭୋଗ ଖାଇ 30ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଫଳରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ବୁଧବାର ଦିନ 3 ଜଣିଆ ଡାକ୍ତରୀ ଟିମ୍ ଗ୍ରାମରେ ପହଞ୍ଚି ଚିକିତ୍ସା କରିଛନ୍ତି। ତେବେ ଆଜି ସକାଳେ ପୁଣି ଅସୁସ୍ଥଙ୍କ ଅବସ୍ଥାରେ ସୁଧାର ନ ଆସିବାରୁ 30ରୁ ଅଧିକ ପିଲା ଓ ଗ୍ରାମବାସୀଙ୍କୁ ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲା ପରିଷଦ ସଦସ୍ୟ ବାଲିଆପାଳ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ସେମାନଙ୍କର ଚିକିତ୍ସା ଚାଲିଥିଲା ବେଳେ ଆହୁରି ଅଧିକ ଲୋକେ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ପହଞ୍ଚିବାକୁ ଦାବି ହେଉଛି। ଆମ ବାଲିଆପାଳ ପ୍ରତିନିଧି ଅସିତ ସାମଲଙ୍କ ଠାରୁ ରିପୋର୍ଟ।
ଭଉଣୀ, ଟିକେ ନାଁ କହିବେ କି ଆପଣଙ୍କୁ?
ସରୋଜିନୀ ଗିରି।
କ'ଣ ହେଇଛି?
ବାନ୍ତି, ଝାଡ଼ା, ଜ୍ୱର।
କ'ଣ ଖାଇକି?
ସେ ତାଙ୍କର ଭୋଗ ଦେଇଥିଲେ।
ଭୋଗ ଖାଇକି ବାନ୍ତି ଝାଡ଼ା ହେଇଛି।
କୁମ୍ଭାରୀ ପଞ୍ଚାୟତର ତାପୁଣ୍ଡିଆ ଗ୍ରାମରେ ଜଣକ ନରେନ୍ଦ୍ର ଗିରିଙ୍କ ଘରେ ଶିବ ପୂଜା ହେଉଥିଲା ସୋମବାର ଦିନ। ଭୋଗ ଖାଇ ପ୍ରାୟ 35ରୁ 40 ପର୍ଯ୍ୟନ୍ତ ପିଲା ଏବଂ ସ୍ତ୍ରୀ ଲୋକ ସେ ଆକ୍ରାନ୍ତ ହୋଇଛନ୍ତି ସେଇ ଭୋଗ ଖାଇବାରେ।
ଭାଇ, ଟିକେ ପରିଚୟଟା ଦେବାକୁ।
ପରିଚୟ କୁମ୍ଭାରୀ ସରପଞ୍ଚ ଜୟନାଥ ମହାପାତ୍ର।
କ'ଣ ହେଇଛି ଘଟଣା?
ଆମ କୁମ୍ଭାରୀ ପଞ୍ଚାୟତର ତାପୁଣ୍ଡିଆ ଗ୍ରାମର ସୋମବାର ରାତିରେ ଶିବ ପୂଜା ହେଇଥିଲା। ସେଥିରେ ଭୋଗ ଖାଇ 30-40 ଜଣ ମଧ୍ୟ ଲୋକ ମାନେ ତାଙ୍କର ଜ୍ୱର ଏବଂ ଝାଡ଼ା ଫାଡ଼ା ହେଇଛି ଓ କ୍ରମାନ୍ୱୟରେ ସେମାନେ ବଢ଼ି ବଢ଼ି ଚାଲିଛି। ତାଙ୍କୁ ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଉ ଆମର ବାଲିଆପାଳକୁ ଅଣାଯାଇଛି। ଏବେ ତାଙ୍କର ଅବସ୍ଥା ସଙ୍କଟାପନ୍ନ। ଯାହା ଏଠାରେ ଭଲ ସ୍ୱାସ୍ଥ୍ୟ ସେବା କରାଯାଉଛି, ଭଲ ହେଇଯିବାର ସମ୍ଭାବନା ଅଛି। ଆଉ କିଛି ଲୋକ, କିଛି ପେସେଣ୍ଟ ଯାଇଛନ୍ତି ଆମ ବସ୍ତା ବାଲେଶ୍ୱରକୁ ମଧ୍ୟ ଯାଇଛନ୍ତି। ଏବେ ପ୍ରାଇଭେଟ୍ ମଧ୍ୟ କିଛି ହେଉଛନ୍ତି। ଯାହା ଅଧିକ ମାତ୍ରା ଆମେ ଏଠି ଆଣିକି ପହଞ୍ଚୁଛୁ।